ମେଲବୋର୍ଣ୍ଣରେ ଚାଲିଛି ମହାଲଢ଼େଇ। ଟେଷ୍ଟ ଶୃଙ୍ଖଳା ଜିତି ଇତିହାସ ରଚି ସାରିଥିବା ଭାରତୀୟ କ୍ରିକେଟ ଦଳ ଆଉ ଏକ ସ୍ମରଣୀୟ ଫର୍ଦ୍ଦ ଯୋଡ଼ିବାର ସୁବର୍ଣ୍ଣ ସୁଯୋଗକୁ ଅପେକ୍ଷା କରିଛି। ଚଳିତ ଗସ୍ତ ପୂର୍ବରୁ ଅଷ୍ଟ୍ରେଲିଆ ମାଟିରେ ଭାରତୀୟ ଦଳ କେବେ ବି ଟେଷ୍ଟ କିମ୍ବା ଦିନିକିଆ ଶୃଙ୍ଖଳା ଜିତିନଥିଲା। ଗୋଟିଏ ସ୍ୱପ୍ନକୁ ବିରାଟ କୋହଲି ଦଳ ସାକାର କରିଛି। ଅନ୍ୟଟିର ନିର୍ଣ୍ଣାୟକ ପରୀକ୍ଷା ଆଜି ଜାରି ରହିଛି। ଆଜି ଯିଏ ବିଜୟୀ ହେବ ସେ ସିରିଜ୍ ବି ଜିତିବ। ମେଲବୋର୍ଣ୍ଣରେ ଖେଳାଯାଉଥିବା ତୃତୀୟ ତଥା ଶେଷ ଦିନିକିଆ ଜିତିଲେ କୋହଲି ବାହିନୀ ଐତିହାସିକ ସଫଳତା ଅର୍ଜନ କରିବ। 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ଏବେ ଉଭୟ ଦଳ 1-1ରେ ସମାନ ସ୍ଥିତିରେ ଅଛନ୍ତି। ଆଜି ଟସ୍ ଜିତି ଭାରତ ପ୍ରଥମେ ବୋଲିଂ ବା ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଛି, କିନ୍ତୁ ମାତ୍ର 2ଟି ବଲ୍ ପଡ଼ିବା ସମ୍ଭବ ହୋଇଛି ବର୍ତ୍ତମାନ ସୁଦ୍ଧା ଏବଂ 1 ରନ୍ କରିଛି ଅଷ୍ଟ୍ରେଲିଆ। ସେ ସମୟରେ ବର୍ଷା ଏବଂ ଖରାପ ପାଗ ଯୋଗୁଁ ଆଲୋକ ଅଭାବରୁ ମ୍ୟାଚ୍କୁ କିଛି ସମୟ ପାଇଁ ବନ୍ଦ ରଖାଯାଇଛି। ପ୍ରଥମ ମ୍ୟାଚ୍କୁ ଅଷ୍ଟ୍ରେଲିଆ ଜିତି ନେଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍କୁ ଦମଦାର ଢଙ୍ଗରେ ଭାରତ ଜିତି ନେଇଛି। 298 ରନ୍ର ଚେଜ୍ କରି ବିରାଟ କୋହଲିଙ୍କ ଶତକ, ଧୋନିଙ୍କ ଅର୍ଦ୍ଧଶତକ ବଳରେ ଭାରତ ମ୍ୟାଚ୍ ଜିତି ନେଇଛି ଏବଂ ସିରିଜ୍ ଏବେ 1-1ରେ ସମାନ ସ୍ଥିତିରେ ଅଛି। ମେଲବୋର୍ଣ୍ଣରେ ଜିତିଲେ ଭାରତ ଐତିହାସିକ ଦିନିକିଆ ଶୃଙ୍ଖଳା ମଧ୍ୟ ବିଜୟୀ ହେବ। ପୂର୍ବରୁ ଟ୍ୱେଣ୍ଟି-20 ସିରିଜ୍ ମଧ୍ୟ 1-1ରେ ବରାବର ସ୍ଥିତିରେ ରହିଥିଲା, କାରଣ ବର୍ଷା ଯୋଗୁଁ ଗୋଟିଏ ମ୍ୟାଚ୍ ବାତିଲ ହୋଇଯିବାରୁ ଭାରତ ଅଳ୍ପକେ ଟ୍ୱେଣ୍ଟି-20 ସିରିଜ୍ ବିଜୟ ହେବାର ସୁଯୋଗ ମଧ୍ୟ ହାତଛଡ଼ା କରିଥିଲା ଏବଂ ଟେଷ୍ଟ ସିରିଜ୍ ଜିତିବା ପରେ 2-1ରେ ଯଦିଓ ଜିତିଥିଲା, ଶେଷ ମ୍ୟାଚ୍ ମଧ୍ୟ ବର୍ଷା ଯୋଗୁଁ ବାତିଲ ହୋଇଥିଲା ଏବଂ 3-1 ସିରିଜ୍ ବିଜୟର ସ୍ୱପ୍ନ ସାକାର ହୋଇପାରିନଥିଲା। କିନ୍ତୁ ସିରିଜ୍ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ମାଟିରେ ଜିତିଥିଲା ଭାରତ ଏବଂ ଦିନିକିଆ ସିରିଜ୍ ବିଜୟର ଦ୍ୱାରଦେଶରେ ଥିବା ମଧ୍ୟ କୁହାଯାଉଛି। ଭାରତୀୟ ଦଳ ଯେମିତି ଚମତ୍କାର ଫର୍ମରେ ଅଛି, ଅଧିନାୟକ କୋହଲି ଏବଂ ପୂର୍ବତନ ଅଧିନାୟକ ଧୋନିଙ୍କର ଚମତ୍କାର ଫର୍ମ ଏବଂ ତା ସହିତ ଦୁଇ ଓପନର ରୋହିତ ଶର୍ମା ଏବଂ ଶିଖର ଧାୱନଙ୍କ ଉପରେ ଭରସା କରି ଭାରତ ମ୍ୟାଚ୍ ସହିତ ସିରିଜ୍ ବିଜୟ ଲାଭ କରିବାର ସୁଯୋଗ ଅପେକ୍ଷାରେ ଅଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ଷା ଭାରତୀୟ ବଳର ମନୋବଳକୁ କିଛିଟା ହ୍ରାସ କରିଦେଇପାରେ, କିନ୍ତୁ ଯେହେତୁ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରୁଛି ତ ବର୍ଷା ଲାଗି ଯଦି କିଛି ସମୟ ମ୍ୟାଚ୍ ବାଧାପ୍ରାପ୍ତ ହେଉଛି, କିଛି ଓଭର କମିଯାଉଛି, ତଥାପି ଅଷ୍ଟ୍ରେଲିଆ ଯେଉଁ ଟାର୍ଗେଟ ଦେବ ତାକୁ ପିଛା କରିବାରେ ଭାରତୀୟ ଦଳକୁ ସହାୟକ ହେବ ବୋଲି କୁହାଯାଉଛି। ପ୍ରଥମ ମ୍ୟାଚ୍ରେ ଧୋନିଙ୍କର ଧୀମା ବ୍ୟାଟିଂକୁ ନେଇ ଚର୍ଚ୍ଚା ହୋଇଥିଲା। 96 ବଲ୍ରେ ଯେଉଁପରି ସେ 51 ରନ୍ କରିଥିଲେ, 91 ବଲ୍ରେ ଯେମିତି 56 ରନ୍ କରିଥିଲେ, ତାକୁ ନେଇ ସମାଲୋଚନା କରାଯାଇଥିଲା। କିନ୍ତୁ ଦ୍ୱିତୀୟ ଦିନିକିଆରେ ମଧ୍ୟ ଧୋନି ଚମତ୍କାର ବ୍ୟାଟିଂ କରିଛନ୍ତି ଏବଂ ଶେଷ ଓଭରରେ ଛକା ମାରି ଦଳକୁ ବିଜୟ କରାଇଛନ୍ତି। ସେପଟେ କିନ୍ତୁ ଅଷ୍ଟ୍ରେଲିଆ ଦଳ ଅଧିନାୟକ ଆରୋନ ଫିଞ୍ଚଙ୍କ ଫର୍ମକୁ ନେଇ ଚିନ୍ତାରେ ରହିଛି। ଦୁଇଥର ଯାକ ଆରମ୍ଭରୁ ହିଁ ଭୁବନେଶ୍ୱର କୁମାରଙ୍କ ବଲ୍ରେ ବୋଲ୍ଡ ହୋଇ ଆରୋନ ଫିଞ୍ଚ ପାଭିଲିୟନ ଫେରିଛନ୍ତି। ତେଣୁ ଆଜି ଫିଞ୍ଚ ଭଲ ଇନିଂସ ଖେଳିବେ ଅଷ୍ଟ୍ରେଲିଆ ଆଶା ରଖିଛି।